ପାଟି ଚୁପ୍ କରିବୁ, ବହୁତ ବହୁତ କଥା ହଉଛୁ।
କି ମୁଁ?
ହଁ।
ମୁଁ ତ ସେମିତି କିଛି କହିନି।
ହଁ, ବହୁତ କହୁଛୁ। ଆଜି ଗୋଟେ ତ ମା ଦିନ ସାରା ରହିଲା ତ ବ୍ରହ୍ମ କହିଲାନି କିଛି ଗୋଟେ ଖାଇବା ଜିନିଷ ଆଣିବା ପାଇଁ। କଞ୍ଜୁସ।
କମେଣ୍ଟ ମାରିବା ପାଇଁ ଧୈର୍ଯ୍ୟ ନାହିଁ।
କଞ୍ଜୁସ।
ମୁଁ ନା?
ହଁ।
ତୁ ଗୋଟେ କାମ କର, ମତେ ଗାଧେଇ ଦେ।
ଆରେ ମା ଡାକ ନା, ମା ଡାକ।
ମା।
ମା।
ନା ନା।
ଭେରି ଫନି।
ନା।
ତ ଦିନ ସାରା କିଛି ଖାଇବା କାହିଁ ଆଣିନୁ? କାହିଁ ଆଣିନୁ କହ?
ମୁଁ?
ହଁ।
ମୁଁ ମତେ କିଛି କହିନାହାନ୍ତି, ମୁଁ କେମିତି ଜାଣିବି?
ଛେ।
ଆପଣ ଯେତେବେଳେ ଆପଣ ଘରକୁ ଆସିବେ, ଆପଣ ସେ ଚୁଡ଼ିଟା, ସେ କାନଫୁଲ ଟିକେ ଦେବେ।
ନା।
ଉଫ୍ ଉଫ୍ ଓ ଅପ୍ସ ଅପ୍ସ। ମୋ ବ୍ଲଗ୍ରେ ଆଜି ଦୁଇଟା ହିରୋଇନ୍, ଏଠି ଆଉ ଗୋଟେ ହିରୋଇନ୍। ହିରୋଇନ୍ ଭଳିଆ ଖାଇବା ସର୍ଚ୍ଚରେ ଅଛନ୍ତି।
ତମେ ହସନି।
ଭଲ ଜିନିଷ କଣ ମଗେଇବ ସେ।
ଏ ସୁମୁ, ତୁ ଖାଲି ମତେ ନା ଯେତେବେଳେ ଖାଇବା କୋଉଠି ଦେଖିବୁ, ମତେ ବି ସେୟାର କରିବୁ।
ଆରେ।
ତୋ ଭଳିଆ ତ ଫିଗର ହବନି ମୋର ହଲୋ।
ଏଇଠି ଆଉ 15 ଦିନ ପରେ ନାଇଁ, 15 ଦିନ ପରେ ଏ ଆମ ଫ୍ରଣ୍ଟ ଦୋକାନରେ ଅକ୍ଟୋପସ୍ ବିକ୍ରି ହେବ।
ହଁ। ହଁ। ହଁ।
ପଚାରୁନାହାନ୍ତି।
ଆରେ ଆରେ।
ଏପଟ ସାଇଡରେ ଗୋଟେ ନୂଆ ମାନେ ଖୋଲିଛି କ୍ୟାଫେ ଭଳିଆ, ବଢିଆ ଖାଇବା ଦବ।
ଆରେ ଆରେ, ଯିବା ଯିବା।
ମୋ ପଇସା।
ମୋ ଫ୍ରେମ୍ରେ ଗୋଟେ ନୂଆ ଝିଅଟେ କି
ଅକ୍ଟୋପସ୍ ଅଛି।
ହଁ ୟେସ୍, ସଉତୁଣୀ ତନ୍ଭି।
ସଉତୁଣୀ।
ତନ୍ଭି, ତମ ନା ତନ୍ଭି? ତନ୍ଭି ମାନେ କ୍ୟାରେକ୍ଟରରେ ତନ୍ଭି।
କ୍ୟାରେକ୍ଟର ତନ୍ଭି, ରିଅଲ ନାଁ ହେଲା ପ୍ରୀତି ପ୍ରିୟଙ୍କା ପତି। ଫଲୋ।
ଆଚ୍ଛା।
Follow on Instagram.
Follow Instagram. ଆଚ୍ଛା, ଏଇଟା ତମର ଫାର୍ଷ୍ଟ କାମ ୟା ଆଗରୁ କିଛି କରିଛ?
ୟା ଆଗରୁ ମୁଁ କରିଥିଲି ତୁ ମୋ ଜୀବନ ସାଥୀ, ଷ୍ଟାର କିରଣରେ। ସେଇଟା ବି ବହୁତ ଜଲ୍ଦି ଦବାକୁ ଯାଉଛି, ବଟ୍ ସେଇଠି ମୋର ଛୋଟ ରୋଲଟେ ଥିଲା ମାସେ ପାଇଁ। ଅବିକା ଏଇଟା ମତେ ମିଳିଲା।
କେତେ ଖୁସି?
ବହୁତ ଖୁସି। ମୁଁ କ୍ୟାରେକ୍ଟର ଜାଣିନଥିଲି, ମୁଁ ତାରା ତାରିଣୀ ଶୁଣିକି ହଁ କହିଥିଲି।
ଓ ମାଇ ଗଡ୍, ହିଟ୍ ଲିଷ୍ଟରେ ଅଛି ଆମ ସିରିଏଲ ଅଲୱେଜ ତ।
ହ୍ୟାଲୋ, ହଁ, ତମ ରିଅଲ ନାଁ କଣ? ପ୍ରୀତି। ପ୍ରୀତି, ହଁ, ପ୍ରୀତି କହୁଥିଲା।
ଟିକେ ଟିକେ ବସନ୍ତ ସାର୍।
କହୁଥିଲା, ହଁ, ଆଉ ଗୋଟେ କ୍ୟାରେକ୍ଟର ଅଛି, କରିବ? ଆଜ୍ଞା ସାର୍, କହୁଥିଲା ତାଇ ନାଇଁ। ହଁ ସାର୍, କ୍ୟାରେକ୍ଟର ତ କ୍ୟାରେକ୍ଟର, ମୁଁ ଜାଣି।
ସିରିୟସଲି, ସତ ସତ।
ପେମେଣ୍ଟ।
ପେମେଣ୍ଟ କିନ୍ତୁ କରିବି, କିନ୍ତୁ କରିବି।
ଏକ୍ଜାକ୍ଟଲି ଏମିତି ହେଇଥିଲା।
ଦେଖ, ଏମିତି।
ଏକ୍ଜାକ୍ଟଲି ଏମିତି ହେଇଥିଲା। ମତେ କଲ୍ ଆସିଲା, ମୁଁ ପରେ ଫୋନ୍ କରିବି, କ୍ୟାରେକ୍ଟରଟା ଟିକେ କ'ଣ ଟିକେ କହିଥାନ୍ତେ।
କିନ୍ତୁ ହଁ ହେଇଗଲା ଆଗ ନା?
ଆଗେ ହଁ ହେଇଗଲା।
ଆଚ୍ଛା, ଆମ ୟୁନିଟ୍ରେ ମିଶିକି ସମସ୍ତଙ୍କୁ କେମିତି ଲାଗୁଛି? ସମସ୍ତେ କେମିତି?
ସମସ୍ତେ ବହୁତ ଭଲ, ବହୁତ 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 ଭଲ। ସ୍ପେଶାଲି ମୁଁ ଯାହା ସହ ସବୁଠୁ ଅଧିକା ମିଶିକି ମୁଁ କହୁଛି ଆମ ଅପା, ଆମ ଅପା।
ଆମେ ଯେ ନୂଆ ନୂଆ ଆସିଛୁ। Oh my God.
କଣ କହିଲେ? କଣ କହିଲେ?
ଅପା ଖରାପ ଭାବିଗଲି ଆଗେ ଅପା।
ଆମେ ଯେବେ ନୂଆ ଆସିଲୁ, ଆମେ ବି ଏଇଆ କହୁଥିଲୁ।
ଓ ବଢ଼ିଆ ବଢ଼ିଆ। ତାପରେ କିଛି ଦିନ ପରେ?
କିଛି ଦିନ ପରେ ପଚାରୁନ ମତେ।
ଆଚ୍ଛା। ହଁ, ଆଚ୍ଛା, ସୁମନ, ହଁ ସୁମନ, ତମେ ତନ୍ଭି, ହଁ।
ତନ୍ଭି character।
Any character.
Any character.
ଆଚ୍ଛା।
ନୂଆ ତାରିଣୀ।
ସୁମନ, ଏଇ ତାରାତାରିଣୀରେ ତମର ଏଇଟା ଫାର୍ଷ୍ଟ ଏଣ୍ଟ୍ରିରେ, ମାନେ ତମେ ଏଇଠି କାମ କରିକି ତମକୁ କେମିତି ଲାଗିଲା?
ସତ କହିବି ଅପା, ଏଇଟା ତ ମୋର ଫାର୍ଷ୍ଟ କାମ ଆକ୍ଚୁଆଲି। ଏଇଟା ତ ମୋର ଫାର୍ଷ୍ଟ କାମ। ମୁଁ ଆଗରୁ ଯୋଉଟା କରିଥିଲି, ସେଇଟା ମାନେ ମୁଁ ଏତେ କାହା ସାଙ୍ଗରେ ଫ୍ରେଣ୍ଡଲି ମିଶି ପାରିନଥିଲି। କିନ୍ତୁ ଏଠି ନା ଅପା, ମୁଁ ସତ ଅନେଷ୍ଟଲି କହୁଛି, ମୁଁ ଯେତିକି ଦିନ ହେଲାଣି ଆସିଲିଣି, ସମସ୍ତେ ବହୁତ କୋଅପରେଟିଭ। ଅପାମାନଙ୍କ ସାଙ୍ଗରେ ମିଶିକି ବହୁତ, ମାନେ ସେମାନେ ବହୁତ ଫ୍ରେଣ୍ଡଲି ମିଶୁଛନ୍ତି। ଆଉ ଯେତିକି ଭାଇମାନେ ସବୁ ରହିଲେ, ସେମାନେ ବି ବହୁତ, ମୁଁ ଯେତିକି ବି ମାନେ ମୁଁ ଏମିତି କହିବାକୁ ଚାହେଁ, ମେଲ୍ ଆର୍ଟିଷ୍ଟ ମାନେ ବି ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ଭଲ, ବହୁତ କୋଅପରେଟିଭ। ମତେ ତ ବହୁତ ମାନେ ଏତେ କମ୍
ଆଫ୍ଟର ୱାନ୍ ଇୟର ପରେ ଆମେ କଥା ହେବା। ଆଫ୍ଟର ୱାନ୍ ଇୟର ପଳେଇଛି, ଆଫ୍ଟର ୱାନ୍ ଇୟର। ସୁମନ, ଆରେ ସୁମନ, ମୁଁ କଣ ପଚାରୁଛି ପୁରା। ବ୍ୟସ୍ତ ଅଛୁ?
ରୁହ ଟିକେ, ରୁହ।
ବ୍ୟସ୍ତ ଅଛୁ?
ନା, କହୁନା।
କ'ଣ ମାନେ, ଆରେ ୱାନ୍ ଇୟର ହେଇଗଲା ଏଠି, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ତୋର ତାରାତାରିଣୀରେ?
ବହୁତ ଭଲ, ସମସ୍ତେ ବହୁତ ଭଲ ଭଲ ଆଉ।
ମାନେ କାହାର କାହା, ମାନେ ତୋର କାହା ସହିତ ବେଶୀ ଭଲ ପଡ଼େ ଆଉ କ'ଣ କେମିତି କ'ଣ?
ବେଶୀ ଭଲ ପଡୁଥିଲା ମାନେ ସରି, ମାନେ ଭଲ, ସମସ୍ତେ ଭଲ। ଯେତିକି ଆମର ସ୍ପଟ ଦାଦାଠୁ ଆରମ୍ଭ କରିକି ଡିରେକ୍ଟର ସାର୍ ପର୍ଯ୍ୟନ୍ତ, ଯତୀନ ସାର୍, ଆମ ଚ୍ୟାନେଲ ଲୋକ ସମସ୍ତେ ବହୁତ ଭଲ।
ଏବେ?
ଏବେ?
ଭଲ।
ଆଉ କିଛି ତାପରେ?
ଭଲ।
ତାପରେ ସେକେଣ୍ଡ ୱାନ୍।
ଆରେ ଆଉ ତ କିଛି କହ, ଆମ ମିନିଟଟା ବଢ଼ିବ କେମିତି? ଏତେ ଫାଷ୍ଟ ଫାଷ୍ଟ କହିଲେ କେମିତି ହବ?
ନା। ମିନିଟ୍ ବଢିଉଛି ଅଲଗା।
ମନ ଭିତରେ ଦେଖିଲେ ବ୍ଲଗ ବ୍ଲଗ ବ୍ଲଗ। ହଁ, ଅପା, ଏବେ ବା କଥା।
ପରଫେକ୍ଟ।
ସୁମନ ବୀର କ୍ୟାରେକ୍ଟର ଏବେ କଣ ହଉଛି ଶୁଣ, ସମସ୍ତେ ବସିବେ, ମାନେ ଖରାପ କେହି ନେବେନି। ମୁଁ ବି ନହେଲେ ବ୍ଲଗ୍ କରିଦେଲି, ମୁଁ ବ୍ଲଗ୍ କରିବା ଛାଡ଼ିଦେଲି ଆମ ୟୁନିଟ୍ରେ।
ବିଶ୍ୱାସ।
ହ୍ୟାଲୋ, ହାଇ, ନମସ୍କାର, ହଁ, ଚାଲ। ତାପରେ ଏପଟ angle ଗୋଟେ।
ଆରେ ସତ କହିବି, ମୁଁ ଯେତେବେଳେ ବି ଆସେ ଏଠିକି, ମୁଁ ଭାବେ ଯେ ଏକ ତ ମାସର 5-6 ଦିନ ପଡୁଛି, ହେଲା ମୁଁ ଗଲେ ଗୋଟେ କ'ଣ କାହା ସହିତ ଗୋଟେ ବ୍ଲଗ୍ କରିବି।
ହଁ, ଚାଲୁ।
ଏଠି ମାହୋଲ ମୁଁ ବନ୍ଦ କରିଦେଲି।
ଆମ
ହଁ ପା। ହଁ, ସତ କଥା।
ଯଦି ଗୋଟେ ମୁଭି ଆପଣଙ୍କୁ ବନେଇବାର ଥିବ, ଆମ ସମସ୍ତଙ୍କ ବ୍ଲଗ ସହିତ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ମିଳିବ, same character, same story, different angle.
କ'ଣ କହୁଛନ୍ତି ଆମ ନୂଆ ହିରୋଇନ, କ'ଣ କହୁଛନ୍ତି?
ମୁଁ କାମ ବି କରିବି, ଆକ୍ଚୁଆଲି ମୁଁ ବ୍ଲଗ ବହୁତ କମ।
ବଟ୍ ମୁଁ ବସ୍ ଶୁଣ, ଏଇ ଯୋଉ ବଣ୍ଡିଙ୍ଗଟା, ଏଇ ଯୋଉ ଦି ଜଣଙ୍କର ଏଇ ସୁମୁ, ସୁମୁ।
ଆରେ।
ସୁମୁ, ଏଇ ଯୋଉ ତମ ଦି ଜଣଙ୍କର ବଣ୍ଡିଙ୍ଗଟା ରହିଛି, ଏଇଟା କେତେ ଦିନ ଚାଲିବ ମୁଁ ଖାଲି ଟିକେ ଦେଖୁଛି। କେତେ ଦିନ?
ମୁଁ ବଣ୍ଡିଙ୍ଗ
କେତେ ଦିନ ଚାଲିବ ମୁଁ ଖାଲି ଟିକେ ଦେଖି।
ବଣ୍ଡିଙ୍ଗ କଣ କହିଲ? ଆଉ ଗାଡ଼ିରେ ବସିଲେ ଗୁଡ୍ ମର୍ଣ୍ଣିଂ ଅପା।
ହଁ, ସେଇଆ ମୁଁ ନାଇଁ, ମୁଁ ଏଟା ଏତିକି ଖାଲି ଦେଖିବାକୁ ଚାହିଁବି ଯେ କେତେ ଦିନ ଏଟା ଲାଷ୍ଟିଂ କରୁଛି।
ଯେତିକି ଖୁସି ଥିଲି ମୁଁ, କିନ୍ତୁ ମୁଁ ମାର୍ଚ୍ଚରେ ଆସିଲି, ମୁଁ ଏବେ ଡିସେମ୍ବର ହେଇଗଲା। ମୁଁ ଯେମିତି ଖୁସି ଥିଲି, ମତେ ଯେମିତି ଲାଗୁଥିଲା, ଏବେ ମତେ କିଛି ଚେଞ୍ଜେସ୍ ଲାଗେ।
ଏବେ ବି ସେମିତି ଲାଗୁଛି। ନାଇଁ, ମତେ ବି ସେଇ ମୋର
No, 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 no.
ନାଇଁ।
କିଛି ପ୍ରୋବ୍ଲେମ ହେଇଛି?
Yes.
ସତ କହିବାକୁ ଗଲେ ମୋର ଡିଷ୍ଟାନ୍ସ ହେଇଯାଇଛି, ବଟ୍ ମୁଁ ଯେତେବେଳେ ଆସେ ମତେ ସେମ୍ ହିଁ ଲାଗେ, କିଛି ଲାଗେନି, କିନ୍ତୁ ଫିର୍ ବି।
ଡିଷ୍ଟାନ୍ସ ରିଲେସନସିପ ମେଣ୍ଟେନ କରୁଛନ୍ତି ତ, ଆପଣଙ୍କ ପ୍ରୋବ୍ଲେମ କିଛି ହଉନି।
ନାଇଁ, ମତେ ଟୁ ବି ଭେରି ଅନେଷ୍ଟ, ମୁଁ ଅଳ୍ପ କିଛି ଦିନ ଆସିଛି, କାହାକୁ ଏତେ ଭଲ
ଅଳ୍ପ ଦିନ, 3 ଦିନ ତ ଅଳ୍ପ ଦିନ କଣ?
ସେ କହୁଛି ତା ମନର କଥା ଟିକେ ତ କହିବାକୁ ଦେ।
ଫ୍ରଣ୍ଟକୁ ଗଲି ଅଳ୍ପ ଲାଇକ୍ 2-3 ଦିନ ହେଲା ଆସିଛି, ଏଇଟାକୁ ମିଶେଇ 4 ଦିନ। ତ ମତେ ସମସ୍ତେ ଲାଇକ୍ ଜେନେରାଲି ଗୋଟେ ୱାର୍କ ରିଲେସନସିପ୍ ମେଣ୍ଟେନ୍ କରିକି ଯାହା ବି ମୁଁ ରଖିଛି।
ତମର କ୍ୱାଲିଫିକେସନ?
ମୁଁ ଗ୍ରାଜୁଏସନ୍ ଅବିକା କମ୍ପ୍ଲିଟ୍ କଲି, ତାପରେ ଅବିକା ମୁଁ MSW ପରସ୍ୟୁ କରୁଛି।
ଓ ମାଇ ଗଡ୍! ତ ପଢ଼ା ସହିତ କେମିତି ଏଟା ଆକ୍ଟିଂ, କିଏ ବେଶୀ ଇନ୍ସପାୟାର କରିଥିଲେ ଆକ୍ଟିଂ ପାଇଁ?
ଆକ୍ଟିଂ ପାଇଁ ଟୁ ବି ଭେରି ଅନେଷ୍ଟ, ସେମିତି କିଏ କିଛି ଇନ୍ସପାୟାର କରିନଥିଲେ।
ମମତା ବା।
ଛୋଟବେଳେ ଗୋଟେ ଥାଏନି।
ଘର?
ଘର ଭଦ୍ରକ।
ହେଲା।
ଏବେ ଜଷ୍ଟ ଆସିଲା।
ଜାଣିଛି।
ଆରେ, କୋଉଠି ତମ ଘର?
ନୂଆ ବଜାର।
ଆରେ, ଭଦ୍ରକ ପରେ ତ, ଆରେ ଭଦ୍ରକ, ଭଦ୍ରକ, ଆରେ ଭଦ୍ରକିଆ ଝିଅରେ। ସିରିୟସଲି, ଆମ ଭଦ୍ରକ ଝିଅ ଗୁଡ଼ାକ ସବୁ ମାର୍କେଟକୁ ପୁରା ପଳେଇ ଆସିଲେଣି। ବହୁତ ଖୁସି ଲାଗିଲା ଭଦ୍ରକ ଶୁଣିକି, ଆମ ଏରିଆ ଝିଅ।
ଇଏ ବି କଲା କଲା ହେଲାଣି ଭଦ୍ରକ।
ଭଦ୍ରକ ହେଲାଣି, ବଟ୍ ଖୁସି ଲାଗିଲା ତମ ସହିତ କଥା ହେଇକି। ଏଠି ମାନେ parents ରୁହନ୍ତି?
ନାଇଁ, ଏଠି କେବଳ ବାବା ରୁହନ୍ତି।
ବାବା
ବାବାଙ୍କର
କାଇଁ ତମର
ସେଇଠୁ ସେଇଟା ମ୍ୟାନେଜ କରିଦିଅନ୍ତି, କିଛି ପ୍ରୋବ୍ଲେମ।
Thank you, ଆଜି ତମେ ମୋ ବ୍ଲଗରେ ଆସିଲ ଆଉ କେବେ ଆସିଲେ?
ମୁଁ କଣ କହୁଥିଲି?
ହଁ।
ହଁ ବାପା, ମୁଁ କହୁଥିଲି କି ମତେ ସମସ୍ତେ ଜେନୁଇନଲି ଭଲ ଲାଗନ୍ତି। ମୁଁ ଏମିତି କିଛି କହିବିନି, ଅତି ବଢ଼େଇକି କହିବିନି। ମମତା ଅପା, she is very sweet, very kind. ସବୁଠୁ ଅଧିକ ମୁଁ ମିଶିଛି ଆମର କାଜଲ ଅପାଙ୍କ ସହିତ। She is very genuine person. ଆଉ ମତେ ମାନେ କଥା ହେବା ପାଇଁ, କିଛି ଗୋଟେ ପଚାରିବା ପାଇଁ, ସେୟାର କରିବା ପାଇଁ, and I truly believe her opinion
ମୁଁ ହିରୋଇନ ଅପା, ପ୍ଲିଜ।
ଭାଇ Tata Sumo.
is honest.
ଭଗବାନ କରନ୍ତୁ, ବ୍ଲେସିଂସ୍, ଭଗବାନ ବହୁତ ଆଶୀର୍ବାଦ କରନ୍ତୁ, ତମେ ଏଇଠୁ ବହୁତ କ୍ଲିକ୍ କର, ବହୁତ ଆଗକୁ ଯାଅ।
ଟାଟା ସୁମୋ।
ବହୁତ ଖୁସି ଲାଗିଲା।
ମୋ ପାଖକୁ ଥାଉ ଏମିତି
ଗୋଟେ ଭିଡିଓ ଛାଡ଼ିଥିଲି, ମନେ ଅଛି?
Exactly.
vlogs ହଉଥାଉ।
କିନ୍ତୁ ମୋ ସହିତ ତ ବହୁତ କମ୍ ପଡ଼ିବ, କାହିଁକିନା ମୁଁ ତ ଏମାନଙ୍କ ଘରକୁ ରେୟାର ଆସୁଛି।
ଘରକୁ ଆସିବେ, ଆପଣ ତଳିଆକୁ ଆସିବେ।
ହଁ, ତ ନାଇଁ, ମୁଁ ତ ରହିନଥିବି, କାହିଁକିନା ମୋ ଝିଅ ଘର।
ସୁମୋ। ଗୋଟେ ମନେ ଅଛି, ଗୋଟେ ଭିଡିଓ ଛାଡ଼ିଥିଲି ମୁଁ।
ତ ଆମେ ଆସିବେ, ହଁ, ତଳିଆ।
ମଜା କରିବାକୁ ଇଏ କିଏ ଆସିଛି?
ତ thank you କି ମୋ ବ୍ଲଗରେ ଆଜି ଆସିଲ, ମତେ ବହୁତ ଖୁସି ଲାଗିଲା।
ସବୁ ଲୋକ ନାଇଁ, ଆରେ ସବୁ ଲୋକ
ଆଜି ଛଡ଼ା ହବ।
ସବୁ ଲୋକ
ଆକ୍ଚୁଆଲି ତନଭି ସାଙ୍ଗରେ ମୋର ରିଲେସନ ବହୁତ ଭଲ। ଆପଣ ଅନ୍ ସ୍କ୍ରିନ୍ ଯାହା ଦେଖୁଛନ୍ତି, ଆମର ଅଫ୍ ସ୍କ୍ରିନ୍ ଆହୁରି। ଆମେ ଯିଏ ନ ଖାଇଲେ ମୁଁ ଖାଏନି,
ଦିଅ, ଖାଇଦିଅ।
ତମେ ନ ଖାଇଲେ ମୁଁ ଖାଇବିନି।
No, no, ତମେ ତ ବଟର।
ଆଗ ମାମା ତମେ, ତାପରେ ମୁଁ। ତାକୁ ଆଣିକି ତାକୁ କହୁଛି, ଆଗ ମାମା ତମେ, ମୁଁ ଖାଇବିନି। ଦେଖିଲ, ମୁଁ କହିଲେ ମୁଁ ନ ଖାଇଲେ ସେ ଖାଇଲେ।
ସଉତୁଣୀ ହବ ତ ଏମିତି ହବ। Okay, thank you so
ଆମେ ସ୍ୱାମୀ ଛଡ଼ା ଆଉ ସବୁ share
ବହୁତ ବର୍ଷ ପୂର୍ବରୁ ଦି ଜଣ ସାଙ୍ଗ ଥିଲେ।
Thank you.